Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଯେହେତୁ ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର, ସେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଆଉ ଗୋଟିଏ ସୁନ୍ଦର ଦିନ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଗୋଟିଏ ସୁନ୍ଦର ପ୍ରାତଃକାଳ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ଥରେ ଖ୍ରୀଷ୍ଟମାସ ପର୍ବର ପାଳନ କରିବାର ପ୍ରସ୍ତୁତିକରଣ ବିଷୟରେ ଆମମାନେ ଆଲୋଚନା କରିବା ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସୁନ୍ଦର ଋତୁ ଆମମାନଙ୍କୁ ଦେଇଅଛନ୍ତି ଖ୍ରୀଷ୍ଟମାସ ପର୍ବ ବିଷୟରେ। ତ ଆସୁ ଆମମାନେ ଆଜିର ବାକ୍ୟ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 16 ପଦ। ତାହାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତ ପାଇଅଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ସର୍ବେସର୍ବା ପରମେଶ୍ୱର ଅଟ। ପ୍ରଭୁ, ଏହି ସମୟରେ ଆମମାନେ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଓ ଶକ୍ତି ପ୍ରଦାନ କର। ନିଜକୁ ସମର୍ପଣ କରି ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଲେଖା ଅଛି, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଯୀଶୁ ଜଗତକୁ ଆସିବା ପୂର୍ବର ବିଷୟ ଆମମାନେ ସମସ୍ତେ ଜାଣୁ। ଜଗତର ପରିସ୍ଥିତି ଅତି ଶୋଚନୀୟ, ଅତି ଦୟନୀୟ ଅବସ୍ଥାରେ ଥିଲା। ଅନ୍ୟାୟ, ଅତ୍ୟାଚାର ପରିପୂର୍ଣ୍ଣ ଥିଲା। ଅନ୍ଧକାର ଯୁଗ ଚାଲିଥିଲା। ଶୈତାନର କାର୍ଯ୍ୟ, ଶୈତାନର ଶକ୍ତି ପ୍ରବଳ ଭାବରେ ପ୍ରବଳ ଥିଲା, ପ୍ରବଳ ଭାବରେ ରାଜତ୍ୱ କରୁଥିଲା। ଲୋକମାନଙ୍କ ମଧ୍ୟରେ ନିରାଶ, ହତାଶ, ଅଶାନ୍ତି ଏବଂ ଲୋକମାନେ ନିରୁତ୍ସାହିତ, ନିରୁପାୟ, ହତୋତ୍ସାହ ମଧ୍ୟରେ ଜୀବନ କାଟୁଥିଲେ। ଲୋକମାନେ ଅନ୍ଧକାର ଛାୟା ମଧ୍ୟରେ ବାସ କରିଥିଲେ। ମୃତ୍ୟୁ ଛାୟାର ଉପତ୍ୟକା ମଧ୍ୟରେ ଲୋକମାନେ ଗମନାଗମନ କରୁଥିଲେ ଏବଂ ଲୋକମାନେ ସେହି ସମୟରେ ଅସହାୟ, ଅସମ୍ପୂର୍ଣ୍ଣ ଥିବା ଅବସ୍ଥା, କୌଣସି ଆଶୀର୍ବାଦ ସେମାନଙ୍କ ମଧ୍ୟରେ ନଥିଲା। ଆଉ ଉପଯୁକ୍ତ ସମୟରେ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ। ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ତ ଅଭିଶାପ ରାଜତ୍ୱ କରୁଥିଲା, ଅନୁଗ୍ରହ ସମ୍ପୂର୍ଣ୍ଣ ନଥିଲା। କାରଣ ଆଜିର ବାକ୍ୟ ଲେଖାଯାଇଅଛି, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, ଅର୍ଥାତ୍ ପୂର୍ଣ୍ଣ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ପୂର୍ଣ୍ଣ ଆଶୀର୍ବାଦ ସେମାନଙ୍କ ମଧ୍ୟରେ ନଥିଲା, ପୂର୍ଣ୍ଣ ଆଶୀର୍ବାଦ ନଥିଲା। ତ ପରେ ଆମେ ପୂର୍ଣ୍ଣ ଅନୁଗ୍ରହ ପ୍ରାପ୍ତ ହେଲୁ। କେବଳ ଖ୍ରୀଷ୍ଟଙ୍କ ଠାରେ ପୂର୍ଣ୍ଣତା, ଏଇ ବାକ୍ୟ ଏହା ପ୍ରକାଶ କରେ, କେବଳ ଖ୍ରୀଷ୍ଟଙ୍କ ଠାରେ ହିଁ ପୂର୍ଣ୍ଣତା ରହିଅଛି। କାରଣ କଲସୀୟ ପୁସ୍ତକ 1 ପର୍ବର 19 ପଦ ଆଉ 2 ପର୍ବର 9 ପଦରୁ 10 ପଦ ଯଦି ଆମେ ପଢ଼ିବା, ତାହାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରେ, ତାହାଙ୍କଠାରେ ସମ୍ପୂର୍ଣ୍ଣ ମନୁଷ୍ୟତ୍ୱ ମଧ୍ୟ ବାସ କରେ, ତାହାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ପ୍ରକାଶ ପାଏ, ତାହାଙ୍କଠାରେ ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷତା ପ୍ରକାଶ ପାଏ। ତାହାଙ୍କ ରକ୍ତରେ ସମସ୍ତ ବିଷୟର ପୂର୍ଣ୍ଣତା ରହିଅଛି। ତାହାଙ୍କ ରକ୍ତ ଆମମାନଙ୍କୁ ପରିଷ୍କାର କରିଅଛି। ତାହାଙ୍କଠାରେ ସମ୍ପୂର୍ଣ୍ଣ ନ୍ୟାୟ ବାସ କରେ। ତେଣୁ ଯେଉଁମାନେ ତାଙ୍କଠାରେ ବାସ କରନ୍ତି, ସେମାନଙ୍କଠାରେ ଆଉ ଦୋଷ ରହିବ ନାହିଁ। ଏଣୁ ଖ୍ରୀଷ୍ଟ ସେ ଆଦ୍ୟରେ ବାକ୍ୟ ଥିଲେ ଏବଂ ସେ ଦେହବନ୍ତ ହେଇ ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଏ ଧରାପୃଷ୍ଠକୁ ଆସିଲେ। କାରଣ ସେ ତାଙ୍କଠାରେ ସମସ୍ତ ପୂର୍ଣ୍ଣତା ରହିଅଛି। ମନୁଷ୍ୟ ଅସହାୟ ଭାବରେ ଅସମ୍ପୂର୍ଣ୍ଣ ଥିଲା, କୌଣସି ଆଶୀର୍ବାଦ ନଥିଲା, ଆଶୀର୍ବାଦ କ୍ଷେତ୍ରରେ ଅସମ୍ପୂର୍ଣ୍ଣ ଥିଲା, ଅନୁଗ୍ରହ କ୍ଷେତ୍ରରେ ଅସମ୍ପୂର୍ଣ୍ଣ ଥିଲା। କିନ୍ତୁ ତାହାଙ୍କଠାରେ ସମସ୍ତ ପୂର୍ଣ୍ଣତାରୁ, ତାହାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
କାରଣ ଖ୍ରୀଷ୍ଟଙ୍କ ଜୀବନରେ ଆମେ ଦେଖୁଅଛୁ, ତାଙ୍କର ପ୍ରାର୍ଥନାରେ ସମ୍ପୂର୍ଣ୍ଣ ଈଶ୍ୱରୀୟ ପ୍ରଚଳନ ବାସ କରେ। ତାହାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ବିଜୟ ରହିଅଛି। ତାହାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ବିଜୟ ରହିଅଛି। ସେଥିପାଇଁ କୁହାଗଲା, ତାହାଙ୍କ ପୂର୍ଣ୍ଣତାର ଆମେ ସମସ୍ତେ ପ୍ରାପ୍ତ ହୋଇଅଛୁ। ଯେଣୁ ଖ୍ରୀଷ୍ଟ ଦେହବନ୍ତ ହେଇ ଧରାପୃଷ୍ଠକୁ ଆସିଲେ, ଆଉ ଯେଉଁମାନେ ତାଙ୍କଠାରେ ବାସ କରନ୍ତି, ତାଙ୍କ ପୂର୍ଣ୍ଣତାରେ ପୂର୍ଣ୍ଣ ହେଇ ପୂର୍ଣ୍ଣତା ଲାଭ କରନ୍ତି, ସେମାନେ ମଧ୍ୟ କୌଣସି କୌଣସି ବିଷୟରେ ପୂର୍ଣ୍ଣତା ଲାଭ କରିବେ, ସମସ୍ତ ବିଷୟ ପ୍ରାପ୍ତ ହେବେ। ଯେପରି ଗୀତ ସଂହିତା 16 ଅଧ୍ୟାୟର 16 ନମ୍ବର ଗୀତର 11 ପଦରେ, ତାହାଙ୍କର ସମ୍ମୁଖରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ରହିଅଛି, ଆନନ୍ଦ ରହିଅଛି, ଆନନ୍ଦରେ ପରିପୂର୍ଣ୍ଣତା। ସେଥିପାଇଁ ସେ କହନ୍ତି, ଆନନ୍ଦ କର, ଆନନ୍ଦ କର, ପୁନଶ୍ଚ କହୁଛି, ଆନନ୍ଦ କର। ଏଫିସୀୟ ପୁସ୍ତକ 4 ପର୍ବର 13 ପଦ 14 ପଦରେ ଈଶ୍ୱରୀୟ ଜ୍ଞାନରେ ପରିପୂର୍ଣ୍ଣତା ଯେପରି ଆମମାନେ ହେଇପାରୁ, ଏଥି ନିମନ୍ତେ ସେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଏଥି ନିମନ୍ତେ ସେ ସୁଯୋଗ ଦେଇଅଛନ୍ତି, ଯେପରି ଆମମାନେ ତାଙ୍କର ପୂର୍ଣ୍ଣତାରେ ସମସ୍ତ ବାସ କରୁ। କାରଣ ଖ୍ରୀଷ୍ଟୀୟ ଜୀବନ ଅଧା ନୁହେଁ, ଖ୍ରୀଷ୍ଟୀୟ ଜୀବନ ଅଦରଖଣ୍ଡିଆ ନୁହେଁ, ଖ୍ରୀଷ୍ଟୀୟ ଜୀବନ ସମ୍ପୂର୍ଣ୍ଣ ଜୀବନ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ତାହାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ତାଙ୍କ ପୂର୍ଣ୍ଣତାରୁ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ। ସେଥିପାଇଁ ଏଫିସୀୟ ପୁସ୍ତକ 5 ପର୍ବର 15 ପଦରେ ଲେଖାଗଲା, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ତାଙ୍କ ପୂର୍ଣ୍ଣତାର ଆମେ ସମସ୍ତ ପାଇଅଛୁ, ଆଉ ଅଜ୍ଞାନତା ଆମମାନଙ୍କ ନିକଟରେ ବାସ କରିବ ନାହିଁ। ଜ୍ଞାନୀ ପରି ସମସ୍ତ ବିଷୟରେ ନିଜର ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଏବଂ ପ୍ରଥମ କରିନ୍ଥୀୟ 14 ପର୍ବର 20 ପଦରେ ମଧ୍ୟ ଲେଖାଯାଇଅଛି, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣବୟସ୍କ ପରି ହୁଅ। କାରଣ ତାଙ୍କ ପୂର୍ଣ୍ଣତାର ଆମେ ସମସ୍ତ ପାଇଅଛୁ, ବୁଦ୍ଧି, ଜ୍ଞାନ। ସେଥିପାଇଁ ବଡ଼ଦିନକୁ ମଧ୍ୟ ବୁଦ୍ଧି ଆଉ ଜ୍ଞାନର ସହିତ ପାଳନ କରିବାର ଆବଶ୍ୟକତା ରହିଅଛି। ବଡ଼ଦିନର ପ୍ରସ୍ତୁତିକରଣକୁ ମଧ୍ୟ ବୁଦ୍ଧି ଆଉ ଜ୍ଞାନର ସହିତ ପାଳନ କରିବାର ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱର ଆମମାନଙ୍କୁ ପୂର୍ଣ୍ଣତା ରୂପ ଦେବା ପାଇଁ ଚାହାନ୍ତି। ବୁଦ୍ଧିରେ ପୂର୍ଣ୍ଣତା, ଜ୍ଞାନରେ ପୂର୍ଣ୍ଣତା, ପବିତ୍ର ଆତ୍ମାରେ ପୂର୍ଣ୍ଣତା। ଅଧା ପବିତ୍ର ଆତ୍ମା କେବେ ଦେବେ ନାହିଁ। କିମ୍ବା ପବିତ୍ରତାରେ ପୂର୍ଣ୍ଣତା, ଧାର୍ମିକତାରେ ପୂର୍ଣ୍ଣତା। କାରଣ ତାଙ୍କ ସେ ପୂର୍ଣ୍ଣ ହେଇ ଆସିଲେ, ସେ ପୂର୍ଣ୍ଣ ଭାଗରେ ମନୁଷ୍ୟ ହେଲେ, ସେ ପୂର୍ଣ୍ଣ ଭାଗରେ ଈଶ୍ୱର ହିଁ ଜଗତ ମଧ୍ୟକୁ ଆସିଲେ ଆମମାନଙ୍କୁ ପୂର୍ଣ୍ଣ ଅନୁଗ୍ରହ ଦେବା ପାଇଁ, ପୂର୍ଣ୍ଣ ଆଶୀର୍ବାଦ ଦେବା ପାଇଁ। ତ ଖ୍ରୀଷ୍ଟମାସ ପୂର୍ଣ୍ଣତା ହେବାର ପର୍ବ ଅଟେ। ଏଥିପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। କାରଣ ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 4 ଅଧ୍ୟାୟ 6 ପଦ ଲେଖାଯାଇଅଛି, ଆମ୍ଭର ଲୋକମାନେ ଜ୍ଞାନ ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ। ଆମେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା, ତହିଁରେ ତୁମେ ଆମ୍ଭର ଯାଜକ ହେବ ନାହିଁ। ତୁମେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ ସନ୍ତାନଗଣକୁ ପାଶୋରି ପକାଇବା। ଯଦି ଅଧା ଅଜ୍ଞାନତାର କର୍ମ କରୁ ଖ୍ରୀଷ୍ଟମାସରେ, କେବଳ ବାହ୍ୟିକ ଆମୋଦ ପ୍ରମୋଦ, କେବଳ ପାରମ୍ପରିକ ଆମୋଦ ପ୍ରମୋଦ, ତାହା ତା ଅଜ୍ଞାନତାର କର୍ମ। ତାହା ପବିତ୍ରତାରେ ପୂର୍ଣ୍ଣତା, ଧାର୍ମିକତାରେ ପୂର୍ଣ୍ଣତା, ତାଙ୍କ ମଧ୍ୟରେ ପୂର୍ଣ୍ଣତାରେ ବାସ କରୁ। ଏହା ହେଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। ଏହା ହେଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। କାରଣ ଖ୍ରୀଷ୍ଟୀୟ ଜୀବନ ସମ୍ପୂର୍ଣ୍ଣତାର ଜୀବନ ଅଟେ, ଅଧା ଜୀବନ ନୁହେଁ। ପରମେଶ୍ୱର ଆମମାନଙ୍କୁ ଅଧା ଆନନ୍ଦ ଦେବା ପାଇଁ ଚାହାନ୍ତି ନାହିଁ। ପରମେଶ୍ୱର ଆମମାନଙ୍କୁ ଅଧା ମୁକ୍ତି ଦେବା ପାଇଁ ଚାହାନ୍ତି ନାହିଁ। ସମ୍ପୂର୍ଣ୍ଣ ପରିତ୍ରାଣ, ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଅନୁଗ୍ରହ। କାରଣ ଆମେମାନେ ପୁରା ତାହାଙ୍କ ପୂର୍ଣ୍ଣତାରୁ ସମସ୍ତେ ପ୍ରାପ୍ତ ହୋଇଅଛୁ। ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରେ, ତାଙ୍କ ନିକଟରେ ସମ୍ପୂର୍ଣ୍ଣ ମନୁଷ୍ୟତ୍ୱ ବାସ କରେ। ସେ ସମ୍ପୂର୍ଣ୍ଣ ମନୁଷ୍ୟ ହେଇ ଜଗତ ମଧ୍ୟକୁ ଆସିଲେ ସମ୍ପୂର୍ଣ୍ଣ ଅନୁଗ୍ରହ, ସମ୍ପୂର୍ଣ୍ଣ ପରିତ୍ରାଣ, ସମ୍ପୂର୍ଣ୍ଣ ମୁକ୍ତି ଦେବା ପାଇଁ। ଏହା ବଡ଼ଦିନ ନିମନ୍ତେ ଆମମାନଙ୍କର ପ୍ରସ୍ତୁତିକରଣ ବିଷୟ ହେବା ଆବଶ୍ୟକତା ରହିଅଛି ଯେ ମୁଁ ସମ୍ପୂର୍ଣ୍ଣ ଯେପରି ହେଇପାରିବି। ଅଧା ଉଷୁମ ଅଧା ଥଣ୍ଡା, ଅଧା ଗରମ ଅଧା ଥଣ୍ଡା, ଏ ପ୍ରକାର ନୁହେଁ। ମୋତେ ସମ୍ପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି। ତେଣୁ ଏଫିସୀୟ ପୁସ୍ତକ 3 ପର୍ବର 19 ପଦରେ ଗୋଟିଏ ନିର୍ଦ୍ଦେଶ ଦିଆଯାଇଅଛି।
ଗୋଟେ ଆଦେଶ ଦିଆଯାଇଅଛି, ଆଉ ଏହି ପ୍ରକାରେ ଈଶ୍ୱରଙ୍କର ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। କେଉଁଠି? ଅଧାରେ ନୁହେଁ, କେବଳ ରବିବାର ନୁହଁ, କେବଳ ଖ୍ରୀଷ୍ଟମାସ ବିଶ୍ୱାସୀ ନୁହଁ, କେବଳ ନ୍ୟୁ ଇୟର ବିଶ୍ୱାସୀ, ଗୁଡ୍ ଫ୍ରାଇଡେ ବିଶ୍ୱାସୀ, ଇଷ୍ଟର ବିଶ୍ୱାସୀ ନୁହଁ। ଈଶ୍ୱରଙ୍କର ପୂର୍ଣ୍ଣତାରେ, ସମସ୍ତ ବିଷୟରେ ଈଶ୍ୱରଙ୍କ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ଅଧା ସାଂସାରିକ, ଅଧା ଆଧ୍ୟାତ୍ମିକ, ଅଧା ଶୈତାନର, ଅଧା ପରମେଶ୍ୱରଙ୍କର, ଏ ପ୍ରକାର ଜୀବନ ଖ୍ରୀଷ୍ଟୀୟ ଜୀବନ ନୁହେଁ। କୌଣସି ପ୍ରକାର ସାଲିସ କରିବା ମାନେ କମ୍ପ୍ରମାଇଜ ଲାଇଫ୍, ଏହା ଖ୍ରୀଷ୍ଟୀୟ ଜୀବନ ନୁହେଁ। ଆମମାନେ ପରିପୂର୍ଣ୍ଣ ଜୀବନ କାଟିବାର ଆବଶ୍ୟକତା ରହିଅଛି, ପରିପୂର୍ଣ୍ଣ ଜୀବନ। ସେଥିପାଇଁ କଲସୀୟ ପୁସ୍ତକ ତାର 2 ପର୍ବର 10 ପଦରେ ମଧ୍ୟ ଆଉ ଗୋଟେ ସୁନ୍ଦର ନିର୍ଦ୍ଦେଶ ଦିଆଯାଉଅଛି। ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କର ସହଭାଗିତାରେ ତୁମମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଏଇ ପୂର୍ଣ୍ଣତା ଦେବା ପାଇଁ ସ୍ୱୟଂ ପରମେଶ୍ୱର, ସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସିଲେ, ଆମମାନେ ପୂର୍ଣ୍ଣତା ଯେପରି ପ୍ରାପ୍ତ ହେବା। କାରଣ ତାଙ୍କର ପୂର୍ଣ୍ଣତାରେ ଆମମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏଇ ଖ୍ରୀଷ୍ଟମାସ ଆମମାନଙ୍କୁ ପୂର୍ଣ୍ଣ କରି ଗଢ଼ୁ। ଏହା ଆମମାନଙ୍କ ପାଇଁ ସୁଯୋଗ ଅଟେ। ହେଇପାରେ ଆମମାନେ ଆସନ୍ତା ବର୍ଷର ଖ୍ରୀଷ୍ଟମାସ ଦେଖି ନପାରୁ, ହେଇପାରେ ସୁଯୋଗ ଆମମାନଙ୍କୁ ମିଳି ନପାରେ। ସେଥିପାଇଁ ଆମମାନେ ପୂର୍ଣ୍ଣ ଯେପରି ହେଇପାରୁ, ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହେଉ, ପୂର୍ଣ୍ଣ ପରିତ୍ରାଣ ପ୍ରାପ୍ତ ହେଉ, ପୂର୍ଣ୍ଣ ଅନୁଗ୍ରହ ପ୍ରାପ୍ତ ହେଉ, ପୂର୍ଣ୍ଣ ବିଷୟ ପ୍ରାପ୍ତ ହେଉ, ଏହା ପରମେଶ୍ୱରଙ୍କର ଯୋଜନା। ଏଥିପାଇଁ ଆମମାନେ ନିଜକୁ ସେ ପ୍ରକାର ଭାବରେ ପ୍ରସ୍ତୁତ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍।